ସମ୍ବାଦ ଗ୍ରୁପ୍ ପକ୍ଷରୁ ଲେଟ୍ ସାଟଲ ଟୁ ପଏଣ୍ଟ ଓ ଆଜିଠୁ ଆରମ୍ଭ ହେବାକୁ ଯାଉଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ମ୍ୟାଚ୍ଗୁଡ଼ିକ ପୂର୍ବତଟ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ହେବ। ବ୍ୟାଡମିଣ୍ଟନ କ୍ଷେତ୍ରରେ ନୂଆ ବିପ୍ଳବ ସୃଷ୍ଟି କରିବାକୁ ଯାଉଥିବା ଏହି ପ୍ରତିଯୋଗିତାର ଦ୍ୱିତୀୟ ସଂସ୍କରଣରେ ଭାଗ ନେଉଛନ୍ତି 434 ଖେଳାଳି। ମୋଟ ଚାରୋଟି ବର୍ଗରେ ଖେଳାଯିବ। ବରିଷ୍ଠ ପୁରୁଷ, ମହିଳା, କର୍ପୋରେଟ୍, ସରକାରୀ କର୍ମଚାରୀ ଏବଂ ଜମ୍ବଲ ବର୍ଗରେ ହେବ ପ୍ରତିଯୋଗିତା। ରାଜ୍ୟ ମାନ୍ୟତାର ଶ୍ରେଷ୍ଠ 10 ମହିଳା ଖେଳାଳି ଓ କ୍ରୀଡ଼ା କୋଟାରେ ଚାକିରି ପାଇଥିବା ଖେଳାଳିଙ୍କୁ ବାଦ୍ ଦେଇ ଅନ୍ୟ ମହିଳା ଖେଳାଳି ଭାଗ ନେବେ। ପ୍ରତିବର୍ଗ ଲାଗି ବିଜେତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ଉପବିଜେତାଙ୍କୁ 15,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ଏଥିସହ ସେମିଫାଇନାଲିଷ୍ଟଙ୍କୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜାତୀୟ ବ୍ୟାଡମିଣ୍ଟନ ବିଜେତା ମିଥୁନ ମଞ୍ଜୁନାଥ। ସମ୍ବାଦ ଗ୍ରୁପ୍ ପକ୍ଷରୁ ଲେଟ୍ ସାଟଲ ଟୁ ପଏଣ୍ଟ ଓ ଆଜିଠୁ ଆରମ୍ଭ ହେବାକୁ ଯାଉଛି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ମ୍ୟାଚ୍ଗୁଡ଼ିକ ପୂର୍ବତଟ ରେଳବାଇ ଇଣ୍ଡୋର ଷ୍ଟାଡିୟମରେ ହେବ। ବ୍ୟାଡମିଣ୍ଟନ କ୍ଷେତ୍ରରେ ନୂଆ ବିପ୍ଳବ ସୃଷ୍ଟି କରିବାକୁ ଯାଉଥିବା ଏହି ପ୍ରତିଯୋଗିତାର ଦ୍ୱିତୀୟ ସଂସ୍କରଣରେ ଭାଗ ନେଉଛନ୍ତି 434 ଖେଳାଳି। ମୋଟ ଚାରୋଟି ବର୍ଗରେ ଖେଳାଯିବ। ବରିଷ୍ଠ ପୁରୁଷ, ମହିଳା, କର୍ପୋରେଟ୍, ସରକାରୀ କର୍ମଚାରୀ ଏବଂ ଜମ୍ବଲ ବର୍ଗରେ ହେବ ପ୍ରତିଯୋଗିତା। ରାଜ୍ୟ ମାନ୍ୟତାର ଶ୍ରେଷ୍ଠ 10 ମହିଳା ଖେଳାଳି ଓ କ୍ରୀଡ଼ା କୋଟାରେ ଚାକିରି ପାଇଥିବା ଖେଳାଳିଙ୍କୁ ବାଦ୍ ଦେଇ ଅନ୍ୟ ମହିଳା ଖେଳାଳି ଭାଗ ନେବେ। ପ୍ରତିବର୍ଗ ଲାଗି ବିଜେତାଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ସେହିପରି ଉପବିଜେତାଙ୍କୁ 15,000 ଟଙ୍କାର ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରାଯିବ। ଏଥିସହ ସେମିଫାଇନାଲିଷ୍ଟଙ୍କୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଜାତୀୟ ବ୍ୟାଡମିଣ୍ଟନ ବିଜେତା ମିଥୁନ ମଞ୍ଜୁନାଥ।